ଏହି ମୌଳିକ ଜିନିଷଟି ପ୍ରତ୍ୟେକ ମଣିଷ କରିବା ଦରକାର। ଟିକେ ଦୂରତା ଜିନିଷଗୁଡ଼ିକୁ ଦେଖିବାର ଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ହଠାତ୍ ମନର କାର୍ଯ୍ୟକଳାପ ଗୋଟେ ବଢ଼ିଆ ମନୋରଞ୍ଜନ ହୋଇଯିବ। ହଠାତ୍ ଦେଖିବେ ଆପଣ ନିଜ ଶରୀର ଏବଂ ମନକୁ ଯେମିତି ଚାହିଁବେ ସେମିତି ବ୍ୟବହାର କରିପାରିବେ। ଏହା ଆଉ ଆପଣଙ୍କୁ ଶାସନ କରିବ ନାହିଁ।
କଷ୍ଟକୁ କିପରି ମୁଁ ନିଜ ବିକାଶରେ ବ୍ୟବହାର କରିବି?
କ୍ଲେଶ ବା କଷ୍ଟକୁ ସୁଯୋଗ ରୂପେ କିପରି ବ୍ୟବହାର କରିବେ? କ୍ଲେଶ ବା କଷ୍ଟ କହିଲେ ଜୀବନରେ କେବଳ ଶାରୀରିକ କଷ୍ଟ ଆସିପାରେ। ମାନସିକ କଷ୍ଟ ଆପଣଙ୍କ ଯୋଗୁଁ ଆସେ, କିନ୍ତୁ ଶାରୀରିକ କଷ୍ଟ ସେହି ଅଞ୍ଚଳ ବା ସେଠିକାର ପରିସ୍ଥିତି, ଏମିତି ବିଭିନ୍ନ କାରଣରୁ ହୋଇପାରେ। ତେଣୁ ଶାରୀରିକ କଷ୍ଟ ଯୋଗୁଁ କିଛି ଯନ୍ତ୍ରଣା ହୋଇପାରେ। ଶାରୀରିକ କଷ୍ଟ ଦେଇ ଯାଉଥିବା ଲୋକମାନେ ସବୁବେଳେ ଅଧିକା ଶକ୍ତିଶାଳୀ ହୋଇ ସେଥିରୁ ବାହାରନ୍ତି। ସତ? ସବୁବେଳେ। ଆପଣମାନଙ୍କ ଟ୍ରେନିଂ ହିଁ ଏହାର ପ୍ରମାଣ। ହୁଏତ ସୈନିକ ହେବାର ଟ୍ରେନିଂ ଯୁଦ୍ଧ ଲଢ଼ିବାଠାରୁ ବେଶୀ କଷ୍ଟକର, ଯୁଦ୍ଧରେ ଥିବା ବିପଦକୁ ବାଦ ଦେଲେ। କଷ୍ଟ ଦୃଷ୍ଟିରୁ ଟ୍ରେନିଂ ସର୍ବଦା ଉଦ୍ଦେଶ୍ୟହୀନ ଭାବେ କଷ୍ଟ ଭୋଗିବା ଭଳି ଲାଗିଥାଏ। ସୈନିକ ଓ ଯୋଗୀ ଦୁଇ ଜଣଙ୍କ ପାଇଁ ଏହା ସତ୍ୟ। ଭୋର 4ଟାରୁ ଉଠ ଆଉ ଯୋଗ କର। ମନ ପଚାରିବ, ଆଇରେ ମୂର୍ଖ, କାହିଁକି ଉଠିଲୁ? ସମସ୍ତେ ତ ଶୋଇଛନ୍ତି, ନୁହେଁ?
Yes, even for the yogi this problem is there.
ଯୋଗୀଟିଏ ପାଇଁ ବି ସେ ସମସ୍ୟା ଥାଏ। ମନ ପଚାରିବ, ଆରେ ମୂର୍ଖ, ଭୋର 4ଟାରୁ କାହିଁକି ଉଠୁଛୁ? ଉଠିକି କ'ଣ କରୁଛୁ? ସମସ୍ତେ ଶୋଉଛନ୍ତି, 7ଟା ବେଳକୁ ଉଠି କଫି ପିଉଛନ୍ତି, ତୁ କ'ଣ କରୁଛୁ? କିନ୍ତୁ ଯେହେତୁ ଆପଣ ନିଜ ଦେହକୁ ନିଜ ଇଚ୍ଛାରେ ସେହି କଷ୍ଟ ଦେଉଛନ୍ତି, ଏହା ଆପଣଙ୍କୁ ଏପରି ଏକ ସ୍ତରକୁ ନେଇଯାଏ ଯାହା ଅନ୍ୟଙ୍କ ପହୁଞ୍ଚ ବାହାରେ, ନୁହେଁ? ତେଣୁ ଶାରୀରିକ କଷ୍ଟ ଏକ ଅସାଧାରଣ ସମ୍ଭାବନା, କାରଣ ମଣିଷ ଶରୀରର ପ୍ରକୃତି ଏପରି ଯେ କେବଳ ବ୍ୟବହାର ଦ୍ୱାରା ହିଁ ଏହା ସୁଦୃଢ଼ ହୋଇଥାଏ। ଏହାକୁ ନିଜ ଇଚ୍ଛାରେ କଲେ କଷ୍ଟକର ଜିନିଷ ବି ଆନନ୍ଦ ଦେଇପାରିବ, କିନ୍ତୁ ଅନିଚ୍ଛା ସହିତ କଲେ ଏକ ଭୟଙ୍କର ଜିନିଷ ହେବ। ତେଣୁ ପ୍ରଶ୍ନ କେବଳ ଇଚ୍ଛା ଆଉ ଅନିଚ୍ଛାର। ଆରମ୍ଭରେ ମୁଁ ଯାହା କହୁଥିଲି, ଆପଣଙ୍କ ଜାଗାର ବାସ୍ତବତାକୁ ଥଟ୍ଟା କରିବା ପାଇଁ ନୁହେଁ। ଯାହାକୁ ଆପଣ କଷ୍ଟକର କାମ ବୋଲି ଭାବନ୍ତି, ଯଦି ସେନାରେ କାହାକୁ ଦଣ୍ଡ ଦେବାକୁ ହୁଏ, ତାକୁ 20,000 ଫୁଟକୁ ପଠେଇଦିଅ। କିନ୍ତୁ ଯିଏ ପାହାଡ଼ ପର୍ବତ ଚଢ଼ନ୍ତି ବା ସେପରି କିଛି କରନ୍ତି, 20,000 ଫୁଟକୁ ଚଢ଼ିବା, ସେମାନେ ଭାବନ୍ତି ଏହା ଚମତ୍କାର, ନୁହେଁ? ପାର୍ଥକ୍ୟ କ'ଣ? ପାର୍ଥକ୍ୟ କେବଳ ମାନସିକତା। କେହି ନିଜ ଇଚ୍ଛାରେ କରୁଛନ୍ତି ତ କେହି ଭାବନ୍ତି ତାଙ୍କୁ ବାଧ୍ୟ କରାଯାଉଛି, ବାସ୍ ଏତିକି ହିଁ ଫରକ। ଦେଖନ୍ତୁ, ଏଇଟା ହିଁ ଜୀବନ। ଆମେ ଯେଉଁଠି ବି ଥାଉ, ଜୀବନର ଯେକୌଣସି ମୁହୂର୍ତ୍ତରେ ଯାହା ବି କରୁଛେ, ଯଦି ଆମେ ସ୍ୱଇଚ୍ଛାରେ କରିବା ତାହା ସ୍ୱର୍ଗ ପରି ଲାଗିବ। ଯଦି ଇଚ୍ଛା ନଥାଇ କରୁଛେ, ସେଇଟା ନର୍କ, ନୁହେଁ କି? କିଛି ବି, ଯାହା ବି।
Do you like gulab jamun?
ଗୋଲାପଜାମୁ ଭଲ ଲାଗେ ଆପଣଙ୍କୁ? ନା, ମୁଁ ଅଫିସରଙ୍କୁ ପଚାରୁଛି, ଗୋଲାପଜାମୁ ଭଲ ଲାଗେ? ଏବେ ମୁଁ ବହୁତ ଗୁଡ଼ାଏ ଗୋଲାପଜାମୁ ଆଣିବି ଆଉ ଆପଣଙ୍କ ପାଟିରେ ଖୁନ୍ଦିବି, ଢେର ସାରା ଗୋଲାପଜାମୁ। ହୁଏତ ସେଇଟା ଆପଣଙ୍କ ଜୀବନର ସବୁଠାରୁ ଖରାପ ଅନୁଭୂତି ହୋଇଯିବ, ନୁହେଁ କି? ଯେତେବେଳେ ଆପଣ ଗୋଲାପଜାମୁ ଖାଇବାକୁ ଚାହାନ୍ତି ଆଉ ନିଜ ଇଚ୍ଛାରେ ନିଜ ହାତରେ ନେଇକରି ଖାଆନ୍ତି, ବହୁତ ଭଲ ଲାଗେ। ଇଚ୍ଛା ନଥିବା ବେଳେ ଯଦି କେହି ଆପଣଙ୍କ ତଣ୍ଟିରେ ଜବରଦସ୍ତି ଖୁନ୍ଦନ୍ତି, ସେଇଟା ଭୟଙ୍କର। ତେଣୁ ପାର୍ଥକ୍ୟ କେବଳ ଇଚ୍ଛା ଏବଂ ଅନିଚ୍ଛାର। ଏହି ମୌଳିକ ଜିନିଷଟି ପ୍ରତ୍ୟେକ ମଣିଷ କରିବା ଦରକାର। ଦେଖନ୍ତୁ, ଏବେ ଆମେ ଯାହା ବି କରୁଛେ, ମୋ ପାଖେ ବିକଳ୍ପ ଥିଲେ ହୁଏତ ମୁଁ ଆଉ କିଛି କରୁଥାନ୍ତି, କିନ୍ତୁ ଏବେ ମୁଁ ଏଇଆ ହିଁ କରୁଛି। ଯଦି ତାହା ସ୍ୱଇଚ୍ଛାରେ କରିବେ, ତେବେ ଆପଣ ନାପସନ୍ଦ କରୁଥିବା ଜିନିଷ ମଧ୍ୟ ଏକ ଚମତ୍କାର ପ୍ରକ୍ରିୟା ହୋଇଯିବ। ଅନିଚ୍ଛା ସହିତ କଲେ ଦେଖିବେ ସେଇଟା ଏକ ଅତି ଖରାପ ପ୍ରକ୍ରିୟା ହୋଇଯିବ। ମୋତେ ଏଇଟା ଭଲ ଲାଗେନି, ମୁଁ କାହିଁକି ସ୍ୱଇଚ୍ଛାରେ କରିବି? ଠିକ୍ ଅଛି, ଯଦି ଆପଣ ଯନ୍ତ୍ରଣା ଭୋଗିବାକୁ ଚାହାନ୍ତି ତ ଭୋଗନ୍ତୁ। ଯଦି ପସନ୍ଦ ନୁହଁ ତେବେ କାଲି ଆଉ କରନ୍ତୁନି।
କିନ୍ତୁ ଆଜି କଲାବେଳେ ଇଚ୍ଛୁକ ହୋଇ କରନ୍ତୁ।
You do it if you do it, even that thing you don't, that becomes a great process.
ଯଦି ଇଚ୍ଛୁକ ଭାବରେ କରନ୍ତି, ପସନ୍ଦ କରୁନଥିବା ଜିନିଷ ବି ବଡ଼ ଆନନ୍ଦଦାୟକ ହୁଏ ଏବଂ ଆପଣଙ୍କ ଅଭିବୃଦ୍ଧିର ପ୍ରକ୍ରିୟାରେ ପରିଣତ ହୋଇଯାଏ।
So definitely hardship used in our
ତେଣୁ ନିଶ୍ଚିତ ଭାବରେ ଶାରୀରିକ କଷ୍ଟରୁ ବଡ଼ ଧରଣରେ ନିଜ ପାଇଁ ସନ୍ତୁଳନ ଏବଂ ସୁଖ ସମୃଦ୍ଧି ଅଣାଯାଇପାରିବ। ମାନସିକ କଷ୍ଟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ତିଆରି।
psychological hardships entirely your making. Nobody else, only you can do that.
ଆପଣଙ୍କ ପାଇଁ ଆଉ କେହି ତାହା କରୁନାହାନ୍ତି, କେବଳ ଆପଣ ହିଁ ତାହା କରିପାରିବେ, ନୁହେଁ? ତାକୁ ବନ୍ଦ କରିବା ପାଇଁ, ଯେପରି ମୁଁ କହିଥିଲି, ଇଶା କ୍ରିୟା ଆପଣ ସମସ୍ତେ କରିବା ଉଚିତ, କାରଣ ଏହା ଆପଣଙ୍କୁ ଟିକେ ଦୂରତା ଆଣିଦେବ।
As I said, all of you should do.
ଅଳ୍ପ ଟିକେ ଦୂରତା। ସେ ଟିକେ ଦୂରତା ଜିନିଷଗୁଡ଼ିକୁ ଦେଖିବାର ଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେବ।
It's
ଏହା ଏପରି, ଆପଣ ଟ୍ରାଫିକ୍ ଜାମ୍ ଦେଖୁଛନ୍ତି, ଜାମ୍ ହୋଇଯାଇଛି, ଆପଣ ସେଠି ଫସି ଯାଇଛନ୍ତି।
traffic is jammed, everybody getting in Delhi or
ସମସ୍ତେ ଗାଳିଗୁଲଜ ଲାଗୁଛନ୍ତି, ରାଗୁଛନ୍ତି, ଆଉ ଦିଲ୍ଲୀରେ ଲୋକେ ପରସ୍ପରକୁ ମାରିଦିଅନ୍ତି। ଟ୍ରାଫିକ୍ ଜାମ୍ରେ ଲୋକେ ପରସ୍ପରକୁ ମାରିଦିଅନ୍ତି, ଜାଣିଛନ୍ତି?
so in our
ଧରନ୍ତୁ ଗୋଟେ ଏରୋପ୍ଲେନ୍ କିମ୍ବା ହେଲିକପ୍ଟରରେ ବସିଛନ୍ତି ଆଉ ତଳକୁ ଦେଖନ୍ତି, traffic jam ସୁନ୍ଦର ଦେଖାଯାଏ।
and look, traffic jam, you know. Have you ever?
କେବେ ଲକ୍ଷ୍ୟ କରିଛନ୍ତି ଆପଣ?
It looks
ବହୁତ ସୁନ୍ଦର ଲାଗେ, ବାସ୍ ଟିକିଏ ଦୂରତା ଥିବା ହେତୁ।
simply because there's a little the same your body.
ଆପଣଙ୍କ ଶରୀର ଓ ମନ ସହିତ ମଧ୍ୟ ସମାନ କଥା।
If you create a little, when I said
ଯଦି ଟିକେ ଦୂରତା ସୃଷ୍ଟି କରନ୍ତି, ମୁଁ ଦୂରତା କହିଲା ବେଳେ ଆପଣ ଏହା ବୁଝିବା ଦରକାର। ଆପଣଙ୍କ ଶରୀର ଆପଣ ସଂଗ୍ରହ କରିଛନ୍ତି, ଆପଣଙ୍କ ମନ ଆପଣ ସଂଗ୍ରହ କରିଛନ୍ତି।
it is possible to create, if you create a little bit, suddenly
ଏକ ଦୂରତା ସୃଷ୍ଟି କରିବା ସମ୍ଭବ। ଟିକିଏ ଦୂରତା ଆଣିଲେ ହଠାତ୍ ମନର କାର୍ଯ୍ୟକଳାପ ଗୋଟେ ବଢ଼ିଆ ମନୋରଞ୍ଜନ ହୋଇଯିବ।
no positive, great entertainment, positive
ସକାରାତ୍ମକ କି ନକାରାତ୍ମକ ହେବନି, ବାସ୍ ଏକ ବଢ଼ିଆ ମନୋରଞ୍ଜନ। ଆପଣ ଫସିଗଲେ ମନ ନକାରାତ୍ମକ କି ସକାରାତ୍ମକ ହୋଇଥାଏ।
suddenly
ଥରେ ଏଥିରୁ ବାହାରିଗଲେ ହଠାତ୍ ପାଇବେ ଯେ ଆପଣ ନିଜ ଶରୀର ଏବଂ ମନକୁ ଯେକୌଣସି ଭାବରେ ବି ବ୍ୟବହାର କରିବାକୁ ସକ୍ଷମ।
your body and going to rule you.
ଏହା ଆପଣଙ୍କୁ ଆଉ ଶାସନ କରିବ ନାହିଁ।
So physical definitely, it can be a
ଶାରୀରିକ କଷ୍ଟକୁ ନିଶ୍ଚିତ ଭାବରେ ବ୍ୟବହାର କରାଯାଇପାରିବ। ମଣିଷ ପାଇଁ ଏହା ଏକ ଉତ୍ତମ ସୁଯୋଗ ହୋଇପାରେ ନିଜକୁ ଶକ୍ତିଶାଳୀ କରି ସୁଖ ସମୃଦ୍ଧିରେ ପହଞ୍ଚିବା ଲାଗି।
build that level of strength. Mental
ମାନସିକ କଷ୍ଟ ନିଜର ତିଆରି, ତାକୁ ବନ୍ଦ କରନ୍ତୁ।